ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ସିଦ୍ଧ ବଶୀକରଣ ମନ୍ତ୍ର ବତାଇବି। ଏ ଶକ୍ତିଶାଳୀ ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରି ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ନିଜ ବଶରେ ଅତି ସହଜ ଭାବରେ କରିପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ଭଲ ପାଉଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ସେ ଆପଣଙ୍କ ପାଖକୁ ଆସିବ କ'ଣ, ଓଲଟା ଆପଣଙ୍କ ଠାରୁ ଦୂରେଇ ଯାଉଛି। ଆଜି ମୁଁ ଆପଣଙ୍କୁ ଏହି ଯେଉଁ ଟୋଟକା ବତାଇବି, ସେ ସ୍ତ୍ରୀ ବା ଝିଅ ପଟିବ ବି ଆଉ ଆପଣଙ୍କ ପୁରା ପାଖକୁ ମଧ୍ୟ ଆସିବ। ଆପଣ ତାକୁ ଯାହା କହିବେ ସେ ଚୁପଚାପ କରିବ। ଆପଣ ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ କାଗଜ ଉପରେ ଲେଖିଦେବେ। ମନେ ରଖନ୍ତୁ, ତା ନାଁ ଲେଖିବା ସମୟରେ ତା ଚେହେରାକୁ ନିଜ ମନରେ ଭାବିବେ। ତେବେ ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରାନୁ। ଆପଣ ଏହି ଉପରେ ଏହିପରି ରାନୁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଲେଖିବେ 3, ଏଠାରେ ଲେଖିବେ 9। ତାପରେ ଫ୍ରେଣ୍ଡସ୍, ଆପଣ ଏ ନାଁ ତଳେ ଗୋଟେ ସ୍ୱସ୍ତିକଟିଏ କରିଦେବେ। ଦେଖନ୍ତୁ, ଏତିକି କଲା ପରେ ଏ ସ୍ୱସ୍ତିକ ଚିହ୍ନ ତଳେ ଆପଣ ଗୋଟେ ସିଦ୍ଧ ମନ୍ତ୍ରଟି ଲେଖିଦେବେ, ଯାହାଦ୍ୱାରା ବଶୀକରଣ ହୋଇପାରିବ। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ ନମ ଇଚ୍ଛାପୂର୍ତ୍ତି କାମାକ୍ଷା କାମିନୀ ବଶସ୍ୟ କୁରୁ କୁରୁ ସ୍ୱାହା। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଲେଖିସାରି ଆପଣ ଏଇ କାଗଜଟିକୁ ନିଜ ହାତରେ ଧରି ମାତ୍ର 21 ଥର ଏ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ନମ ଇଚ୍ଛାପୂର୍ତ୍ତି କାମାକ୍ଷା କାମିନୀ ବଶସ୍ୟ କୁରୁ କୁରୁ ସ୍ୱାହା। ଏହାପରେ ଏ କାଗଜଟିକୁ ଆପଣ ତୁରନ୍ତ ମୋଡ଼ିଦେବେ। ଏ କାଗଜଟିକୁ ନେଇ କୌଣସି ମଶାଣିରେ ଆପଣ ପକାଇ ଦେଇ ଆସିବେ। ମଶାଣିର ମାଟି ଉପରେ କାଗଜଟି ପଡ଼ିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ତଡ଼ପି ଉଠିବ, ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ। ସେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ତେବେ ଏହି ଶକ୍ତିଶାଳୀ ବଶୀକରଣ ଟୋଟକାକୁ ଆପଣ କେବଳ ଶୁକ୍ରବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।